ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନୂଆ ସାଂସ୍କ୍ରିଟ ବହିର ଚାପ୍ଟର 3 କୋରୁପ କୋରୁପର କ୍ୱେଶ୍ଚନ ଆନ୍ସରକୁ ଭଲ ଭାବେ ବୁଝିବା। ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ସୋ that ତୁମକୁ ଅପକମିଂ ଭିଡିଓଜର ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ, ଏକ ପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ଶୁକରୂପଂ କହ ଧୃତବାନ? ଅର୍ଥ ଶୁଆ ରୂପ କିଏ ଧାରଣ କରିଥିଲେ? ଉତ୍ତର ହବ ଧନ୍ୱନ୍ତରୀ। ଧନ୍ୱନ୍ତରୀ ଆମେ ବିଷୟରେ ପଢିଥିଲେ, ଧନ୍ୱନ୍ତରୀ ଶୁଆ ରୂପ ଧାରଣ କରିଥିଲେ। ତାପରେ ଖ ନମ୍ବର, ଧନ୍ୱନ୍ତରୀ ହି ଶୁକଃ କୁତ୍ର ଉପବିଶ୍ୟ ଧ୍ୱନିମ୍ ଅକରୋତ୍? ଅର୍ଥ ଧନ୍ୱନ୍ତରୀ ବା ଶୁଆ କେଉଁଠି ବସି ଶବ୍ଦ କରୁଥିଲେ? ଉତ୍ତର ହବ ବୃକ୍ଷରେ ବା ଗଛରେ। ତାପରେ ଗ ନମ୍ବର, ଅନ୍ତେ ଶୁକଃ କସ୍ୟ ଆଶ୍ରମସ୍ୟ ସମୀପଂ ଗତବାନ? ଅର୍ଥ ଶେଷରେ ଶୁଆଟି କାହା ଆଶ୍ରମ ପାଖକୁ ଗଲା? ଉତ୍ତର ହେଇଯିବ କାହା ଆଶ୍ରମ ପାଖକୁ ଗଲା? ବାଗ୍ଭଟଙ୍କ। ଏଇଟା ବାଗ୍ଭଟ କରିଦବ। ତାପରେ ଘ ନମ୍ବର, ଋତୁବଃ କତି ସନ୍ତି? ମାନେ ଋତୁ କେତୋଟି? ଉତ୍ତର ହବ ଛଅଟି। ତାପରେ ଓ ନମ୍ବର, ବାଗ୍ଭଟଃ ଶୁକସ୍ୟ ରହସ୍ୟଂ କେଭ୍ୟଃ ଉକ୍ତବାନ? ଅର୍ଥ ବାଗ୍ଭଟ କରିଦବ ଏଇଟା, ବାଗ୍ଭଟ ଶୁଆର ରହସ୍ୟ କାହାକୁ କହିଲେ? ଉତ୍ତର ହବ ଛାତ୍ରମାନଙ୍କୁ ବା ଶିଷ୍ୟମାନଙ୍କୁ କହିଲେ। ତାପରେ ଚ ନମ୍ବର, କୀଦୃଶ ଜଳେନ ସ୍ନାନଂ କର୍ତ୍ତବ୍ୟମ? କେଉଁ ପ୍ରକାର ଜଳରେ ସ୍ନାନ କରିବା ଉଚିତ? ଉତ୍ତର ହବ ସଫା ଜଳରେ। ତାପରେ 2 ନମ୍ବର, କୋଷ୍ଠକତଃ ଶୁଦ୍ଧଂ ପଦଂ ଚିତ୍ୱା ଶୂନ୍ୟସ୍ଥାନଂ ପୂରୟତ୍। କୋଠରୀକୁ ଶୁଦ୍ଧ ପଦ ଦ୍ୱାରା ପୂରଣ କର। ଆମ ପାଖରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ନେଇକି ଶୂନ୍ୟ ସ୍ଥାନରେ ପୂରଣ କରିବା। କ ନମ୍ବର କ୍ୱେଶ୍ଚନ, ଡ୍ୟାସ ବୈଦ୍ୟାଃ ବିଭିନ୍ନ ବ୍ୟାଧୀନାଂ ଶମନଂ କଥଂ କୁର୍ବନ୍ତି? ମାନେ କେଉଁଠି, ଡ୍ୟାସ୍ ମାନେ କେଉଁଠି ବୈଦ୍ୟମାନେ ବିଭିନ୍ନ ପ୍ରକାରର ରୋଗର ନିରାକରଣ କରନ୍ତି? କେଉଁଠି? ଭାରତ ବର୍ଷରେ। ତାପରେ ଖ ନମ୍ବର, ଅନ୍ତେ ସହ ବୈଦ୍ୟସ୍ୟ ବାଗ୍ଭଟସ୍ୟ ଡ୍ୟାସ୍ ଗତବାନ। ଶେଷରେ ସେ ବୈଦ୍ୟ ବାଗ୍ଭଟଙ୍କ କୋଉଠିକୁ ଗଲେ? ଗତବାନ ମାନେ କୋଉଠିକି ଗଲେ? କୁଟୀର ସମୀପଂ। କୁଟୀର ସମୀପଂ କୋଉଠି ଅଛି ଆମର? ଏଇଟାକୁ ଆଣିକି ତୁମେ ଲେଖିବ କୁଟୀର ସମୀପଂ। ତାପରେ ଗ ନମ୍ବର, ତବ ଉତ୍କୃଷ୍ଟେନ ଡେସ୍ ଅହମ୍ ଅତୀବ ସନ୍ତୁଷ୍ଟଃ ଅସ୍ମି। ମାନେ ତୁମର ଉତ୍କୃଷ୍ଟ ଡେସ୍ ଦ୍ୱାରା ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ମାନେ ପ୍ରସନ୍ନ ଅଛି। ତବ ଉତ୍କୃଷ୍ଟେନ ଆୟୁର୍ବେଦ ଜ୍ଞାନେନ, ଆୟୁର୍ବେଦ ଜ୍ଞାନ ଦ୍ୱାରା। ଆୟୁର୍ବେଦ ଜ୍ଞାନେନ କାହିଁ? ଏଇଟାକୁ ଆଣିକି ଲେଖିବ। ତାପରେ ଉଁ ନମ୍ବର, ଲଘୁ ଦ୍ରବ୍ୟାଣୀ, ଏଟା ଲଘୁ କରିଦବ। ଲଘୁ ଦ୍ରବ୍ୟାଣୀ ଡ୍ୟାସ ସେବନେନ ହାନିକାରାଣୀ ଜାୟନ୍ତେ। ମାନେ ଲଘୁ ଦ୍ରବ୍ୟ କେଉଁ ପରିମାଣରେ ଖାଇଲେ, ସେବନ କଲେ କ୍ଷତିକାରକ ହୋଇଥାଏ? ଅତି ମାତ୍ରଂ ମାନେ ଅତି ଅଧିକ ମାତ୍ରାରେ ଖାଇଲେ। ଚ ନମ୍ବର, ଡ୍ୟାସ ଅନୁସାରଂ ଭୋକ୍ତବ୍ୟମ। କେଉଁ ଅନୁସାରେ ଖାଇବା ଉଚିତ? ଋତୋହ, ଏଇଠି ଅଛି ଋତୋହ, ଏଇଟାକୁ ଆଣିକି ଲେଖିବ ଋତୋହ ଅନୁସାରଂ ଭୋକ୍ତବ୍ୟମ। ତାପରେ 3 ନମ୍ବର, ପୂର୍ଣ୍ଣ ବାକ୍ୟେନ ଉତ୍ତରଂ ଲିଖତ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ମଥୁରାଂ ବାଣୀଂ ଶ୍ରୁତ୍ୱା ଚିକିତ୍ସା ନିରତଃ ବାଗ୍ଭଟଃ କିମ୍ ଅକରୋତ୍? ମାନେ ମଧୁର ସ୍ୱର ଶୁଣି ଚିକିତ୍ସାରେ ମଗ୍ନ ଥିବା ବାଗ୍ଭଟ, ଏଟାକୁ ଭ କରିବ, ବାଗ୍ଭଟ କଣ କଲେ? ଉତ୍ତର ହବ ମଧୁରାଂ ବାଣୀଂ ଶ୍ରୁତ୍ୱା ଚିକିତ୍ସା ନିରତଃ ବାଗ୍ଭଟଃ, ଏଟାକୁ ଭ କରିବ, ବାଗ୍ଭଟଃ ପ୍ରାଙ୍ଗଣମାଗତ୍ୟ ସର୍ବାସୁ ଦିକ୍ଷୁ ଅପଶ୍ୟତ୍। ମାନେ ମଧୁର ସ୍ୱର ଶୁଣି ଚିକିତ୍ସାରେ ମଗ୍ନ ଥିବା ବାଗ୍ଭଟ ଅଙ୍ଗନକୁ ଆସି ସବୁ ଦିଗକୁ ଚାହିଁଲେ। ତାପରେ ଖ ନମ୍ବର, ବାଗ୍ଭଟଃ ଝଟିତି କିମ୍ ଅକରୋତ୍? ବାଗ୍ଭଟ ଝଟିତି ମାନେ ତୁରନ୍ତ, ତୁରନ୍ତ କଣ କଲେ? ଉତ୍ତର ହବ ଏଇଟା ବାଗ୍ଭଟଃ ଝଟିତି ତସ୍ମୈ ବିହଗାୟ ମଧୁରାଣି ଫଳାଣି ସମର୍ପିତବାନ। ଓଡ଼ିଆରେ ଅର୍ଥ କଣ ହବ? ବାଗ୍ଭଟ ତୁରନ୍ତ ସେଇ ପକ୍ଷୀଟି ପାଇଁ ମିଠା ଫଳ ସବୁ ଅର୍ପଣ କଲେ। ତାପରେ ଗ ନମ୍ବର, ଛାତ୍ରାଃ ପୁନଃ ଜିଜ୍ଞାସୟା ଆଚାର୍ଯ୍ୟଂ କିମ୍ ଅପୃଚ୍ଛନ୍? ଛାତ୍ରମାନେ ପୁନର୍ବାର ଆଗ୍ରହର ସହ ଆଚାର୍ଯ୍ୟଙ୍କୁ କଣ ପଚାରିଲେ? ଉତ୍ତର ହବ ଛାତ୍ରାଃ ପୁନଃ ଜିଜ୍ଞାସୟା ହିତଭୁକ୍ ମିତଭୁକ୍ ଋତୁଭୁକ୍ ଇତି ଏତେଷାଂ କଃ ଆଶୟଃ ଇତି ଆଚାର୍ଯ୍ୟಂ ଅପୃଚ୍ଛନ୍।
ମାନେ ଛାତ୍ରମାନେ ପୁନର୍ବାର ଆଗ୍ରହର ସହ ହିତଭୁକ୍, ମିତଭୁକ୍, ଋତୁଭୁକ୍ର ଅର୍ଥ କ'ଣ ବୋଲି ଆଚାର୍ଯ୍ୟଙ୍କୁ ପଚାରିଲେ। ତାପରେ ଘ ନମ୍ବର, କେ ଷଟ୍ ଋତୁବଃ ଭବନ୍ତି? ଛଅଟି ଋତୁ କ'ଣ କ'ଣ? ଉତ୍ତର ହବ ଗ୍ରୀଷ୍ମଃ, ବର୍ଷା, ଶରତ, ଶିଶିରଃ, ହେମନ୍ତଃ, ବସନ୍ତଃ ଚ ଇତି ଷଟ୍ ଋତୁବଃ ଭବନ୍ତି। ଅର୍ଥ ଗ୍ରୀଷ୍ମ, ବର୍ଷା, ଶରତ, ଶିଶିର, ହେମନ୍ତ ଓ ବସନ୍ତ ଏଇ ଛଅଟି ଋତୁ ଅଟନ୍ତି। ତାପରେ ଉ ନମ୍ବର, ଭଗବାନ ଧନ୍ୱନ୍ତରୀ ଅସ୍ମାକଂ କୃତେ ସଂକ୍ଷେପେଣ କିଂ ପ୍ରଦତ୍ତବାନ? ଭଗବାନ ଧନ୍ୱନ୍ତରୀ ଆମ ପାଇଁ ସଂକ୍ଷେପରେ କ'ଣ ଦେଲେ? ଉତ୍ତର ହବ ଭଗବାନ ଧନ୍ୱନ୍ତରୀ ଅସ୍ମାକଂ କୃତେ ସଂକ୍ଷେପେଣ ସ୍ୱାସ୍ଥ୍ୟ ରକ୍ଷଣାୟ ସୂତ୍ର ରୂପେଣ ସନ୍ଦେଶଂ ପ୍ରଦତ୍ତବାନ। ଅର୍ଥ ଭଗବାନ ଧନ୍ୱନ୍ତରୀ ଆମ ପାଇଁ ସଂକ୍ଷେପରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସୂତ୍ର ରୂପରେ ସନ୍ଦେଶ ଦେଲେ। ତାପରେ ଚ ନମ୍ବର, ଋଷୟଃ ନିତ୍ୟଂ କାଂ ପ୍ରାର୍ଥନା କୁର୍ବନ୍ତି? ଋଷିମାନେ ପ୍ରତିଦିନ, ନିତ୍ୟଂ ମାନେ ପ୍ରତିଦିନ, କେଉଁ ପ୍ରାର୍ଥନା କରନ୍ତି? ଉତ୍ତର ହବ ଋଷୟଃ ନିତ୍ୟଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍ ଇତି ପ୍ରାର୍ଥନା କୁର୍ବନ୍ତି। ମାନେ ଋଷିମାନେ ପ୍ରତିଦିନ ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, କେହି ଯେପରି ଦୁଃଖୀ ନ ହୁଅନ୍ତୁ, ଏହି ପ୍ରାର୍ଥନା କରନ୍ତି। ତାପରେ ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମେଳନ କର। ବିଭିନ୍ନ ନାମ କୋଉଠିକି ଯିବ? ବ୍ୟାଧି ନାମ। ବିଭିନ୍ନ ନାମ ସାଇଡରେ ମୁଁ ଓଡ଼ିଆରେ ମାନେ ଲେଖିଦଉଛି। ବିଭିନ୍ନ ନାମ ମାନେ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାରର। ବ୍ୟାଧି ନାମ ମାନେ ହଉଛି ରୋଗ, ବିଭିନ୍ନ ପ୍ରକାରର ରୋଗ ଗୁଡ଼ିକ। ତାପରେ ଷଟ୍ ମାନେ ହଉଛି ଛଅ, ଋତୁବକୁ ଯିବ ଛଅ ଋତୁ, ଋତୁବ। ତାପରେ ଶୁକହ ମାନେ ଶୁଆ, ଧନ୍ୱନ୍ତରୀକି ଯିବ, ଧନ୍ୱନ୍ତରୀ ଶୁଆର ନାଁ ଧନ୍ୱନ୍ତରୀ। ତାପରେ ମଧୁରାଣୀ ମାନେ ମଧୁର, ମଧୁର, ଫଳାନି ମାନେ ଫଳ ଗୁଡ଼ିକ ବା ଫଳ ସବୁ। ତାପରେ ଛାତ୍ରାଣାମ ମାନେ ଛାତ୍ରମାନଙ୍କର, ଛାତ୍ରମାନଙ୍କର କୋଉଠିକି ଯିବ? ଜିଜ୍ଞାସା, ଛାତ୍ରମାନଙ୍କର ଜିଜ୍ଞାସା। ଆଉ ଥରେ କହୁଛି, ବିଭିନ୍ନ ନାମ ଯିବ ବ୍ୟାଧି ନାମ ପାଖକୁ, ଷଟ୍ ଯିବ ଋତୁବହକୁ, ଶୁକହ ଯିବ ଧନ୍ୱନ୍ତରୀ, ମଧୁରାଣୀ ଯିବ ଫଳାନିକୁ, ଛାତ୍ରାନାମ ଯିବ ଜିଜ୍ଞାସାକୁ। ତାପରେ ସଂସ୍କୃତ ଭାଷାୟା ବାକ୍ୟାନି ରଚୟେତ, ସଂସ୍କୃତ ଭାଷାରେ ବାକ୍ୟ ରଚନା କର। ଇତିକୁ ଲଗେଇକି ବାକ୍ୟ ରଚନା ମୁଁ କରିଛି। ଅହଂ ବିଦ୍ୟାଳୟଂ ଗଚ୍ଛାମି ଇତି ସହ ଅବଦତ୍, ଏଇଟା ଦତ୍ କରିଦବ, ଅବଦତ୍। ତାପରେ ଖ ନମ୍ବର, ସହ ଝଟିତି ଗୃହଂ ଗତବାନ। ତାପରେ ଖରେ କଣ ଥିଲା? ଇତି ଲଗେଇକି ବାକ୍ୟ ଗଠନ କରିବା ମାନେ ଏଇ ଇତି ୱାର୍ଡଟି, ଶବ୍ଦଟି ଥିବା ଦରକାର ଆମର ବାକ୍ୟରେ। ଇତି ଶବ୍ଦଟି ଅଛି ଆମର। ତାପରେ ଖ ନମ୍ବର ଝଟିତି, ଝଟିତି କୋଉଠି ଅଛି? ଏଇ ଝଟିତି ଲଗେଇକି ବାକ୍ୟ ଗଠନ, ସହ ଝଟିତି ଗୃହଂ ଗତବାନ, ସେ ତୁରନ୍ତ ଗୃହକୁ ଗଲେ, ସେ ତୁରନ୍ତ ଘରକୁ ଗଲା ବା ଗଲେ। ଗ ନମ୍ବର, ଗ ନମ୍ବରରେ ନାମ, ନାମ କଣ ହବ? ନାମ ରହିଛି ମମ ନାମ ରାମ ଅସ୍ତି, ମାନେ ମୋର ନାମ ରାମ। ତାପରେ ଘ ନମ୍ବର, ଶିକ୍ଷକ ଏକଂ ଉପାୟଂ ଚିନ୍ତିତବାନ, ଶିକ୍ଷକ ଜଣେ ଗୋଟିଏ ଉପାୟ ଭାବିଲେ। କ ନମ୍ବରରେ ଥିଲା ଅହଂ ବିଦ୍ୟାଳୟ ଗଚ୍ଛାମି ଇତି ସହ ଅବଦତ, ମାନେ ହଉଛି ମୁଁ ବିଦ୍ୟାଳୟ ଯାଉଛି। ଅହଂ ବିଦ୍ୟାଳୟ ଗଚ୍ଛାମି ମାନେ ମୁଁ ବିଦ୍ୟାଳୟ ଯାଉଛି ବୋଲି ସେ କହିଲା। ଇତି ସହ ଅବଦତ ମାନେ ବୋଲି ସେ କହିଲା। ତାପରେ ଉଁ ନମ୍ବର, ସହ ପୁନରପି ପ୍ରଶ୍ନମ ଅପୃଚ୍ଛତ। ଉଁରେ କଣ ଲଗେଇବାକୁ ଥିଲା, ବାକ୍ୟ କରିବାକୁ ଥିଲା? ଉଁରେ ପୁନରପି, ପୁନରପି ଥିଲା। ସହ ପୁନରପି ପ୍ରଶ୍ନମ ଅପୃଚ୍ଛତ ହବ। ସହ ପୁନରପି ପ୍ରଶ୍ନମ ଅପୃଚ୍ଛତ ମାନେ ସେ ପୁନରପି ମାନେ ପୁଣି ଥରେ, ସେ ପୁଣି ଥରେ ପ୍ରଶ୍ନ ପଚାରିଲା। ତାପରେ ଚ ନମ୍ବରରେ ଅଛି ଅପି ଲଗେଇକି ବାକ୍ୟ ଗଠନ। ଅପି ଅହମ ଅପି ବିଦ୍ୟାଳୟଂ ଗଚ୍ଛାମି, ଅହମ ଅପି ବିଦ୍ୟାଳୟଂ ଗଚ୍ଛାମି ମାନେ ମୁଁ ମଧ୍ୟ ବିଦ୍ୟାଳୟ ଯାଉଛି। ତାପରେ ସନ୍ଧିଂ କୁରୁତଃ, ସନ୍ଧି କର। କସ୍ୟ ପ୍ଲସ୍ ଅପି, କସ୍ୟ ସହିତ ଅପି ମିଶିଲେ, କସ୍ୟ ପ୍ଲସ୍ ଅପି ମିଶିଲେ ସନ୍ଧି ହେଇଯିବ କଣ? କଶ୍ୟାପି ଲେଖିବ, ଏଇଟା ହେଇଯିବ ଉତ୍ତର। କଶ୍ୟାପି ଅର୍ଥ କାହାର ବି ବା କାହାର ମଧ୍ୟ। ଖରେ ତଥା ସହିତ ଏବଂ ମିଶିଲେ ତଥା ସହିତ ଏବ ମିଶିଲେ କ'ଣ ହବ? ତଥୈବ, ଅର୍ଥ ସେହିପରି। ଗ ନମ୍ବର, ପ୍ରାତଃ ଯୁକ୍ତ ଉତ୍ଥାୟ। ଗରେ କ'ଣ ଅଛି? ପ୍ରାତଃ ଯୁକ୍ତ ଉତ୍ଥାୟ କ'ଣ ହେଇଯିବ? ପ୍ରାତରୁତ୍ଥାୟ, ପ୍ରାତରୁତ୍ଥାୟ ହେଇଯିବ, ଅର୍ଥ ସକାଳୁ ଉଠି। ଘ ନମ୍ବର, ନ ଯୁକ୍ତ ଆସିତ ନାସିତ ହେଇଯିବ, ନାସିତ ମାନେ ନଥିଲା। ଉ ନମ୍ବର, କହ ଅର୍ଥ ମାନେ ହେଇଯିବ କୋ ଅର୍ଥ, ଓଡ଼ିଆ ଅର୍ଥ କ'ଣ? କୋ ଅର୍ଥର ମାନେ କ'ଣ? ଅର୍ଥ କ'ଣ? ଚ ନମ୍ବର, ବୟମ ଅପି, ବୟମ ଅପି ମାନେ ବୟମପି, ବୟମ ସହିତ ଅପି ମିଶିଲେ ବୟମପି ହବ, ଅର୍ଥ ଆମେ ମଧ୍ୟ। ତାପରେ ଶୁଦ୍ଧମ ଉତ୍ତରଂ ଚିନୁତ, ଶୁଦ୍ଧ ଉତ୍ତର କି ଠିକ ଉତ୍ତରକୁ ବାଛ। କ ନମ୍ବର, ଭଗବାନ ଧନ୍ୱନ୍ତରୀ କସ୍ୟ ରୂପଂ ଧୃତବାନ? ଭଗବାନ ଧନ୍ୱନ୍ତରୀ କାହାର ରୂପ ଧାରଣ କରିଥିଲେ? ମୁଁ ସାଇଡରେ ଓଡ଼ିଆରେ ଲେଖିଦଉଛି। ଭଗବାନ ଧନ୍ୱନ୍ତରୀ କାହାର ରୂପ ଧାରଣ କରିଥିଲେ? ଉତ୍ତର କ'ଣ ହବ? ଶୁକସ୍ୟ, ମାନେ ଶୁଆର ରୂପ ଧାରଣ କରିଥିଲେ। ଖ ନମ୍ବର, ଶୁକଃ କୀଦୃଶଂ ଧ୍ୱନିମ୍ ଅକରୋତ୍? ମାନେ ଶୁଆଟି କେଉଁ ପ୍ରକାର ଶବ୍ଦ କରୁଥିଲା? ଶୁଆଟି କେଉଁ ପ୍ରକାରର ଶବ୍ଦ କରୁଥିଲା? ଉତ୍ତର କ'ଣ ହବ? ମାନୁଷ ଧ୍ୱନି, ମାନେ ମଣିଷଙ୍କ ପରି ମଣିଷ ଶବ୍ଦ କରୁଥିଲା, ମଣିଷ ଶବ୍ଦ। ଶୁକସ୍ୟ ମାନେ ଏଇଠି ଶୁଆ ଲେଖିଦଉଛି। ତାପରେ ବାଗ୍ଭଟଃ ସୂତ୍ର ରୂପାଣି କତି ଉତ୍ତରାଣି ଅଦଦାତ୍? ମାନେ ବାଗ୍ଭଟ ସୂତ୍ର ଆକାରରେ କେତୋଟି ଉତ୍ତର ଦେଲେ? କତି ଉତ୍ତରାଣି ଅଦଦାତ ମାନେ କେତୋଟି ଉତ୍ତର ଦେଲେ? ବାଗ୍ଭଟ ସୂତ୍ର ଆକାରରେ କେତୋଟି ଉତ୍ତର ଦେଲେ? ଉତ୍ତର କ'ଣ ହବ? ତ୍ରୀଣି, ମାନେ ତିନୋଟି ଉତ୍ତର ଦେଲେ। ସୂତ୍ର ଆକାରରେ ତିନୋଟି ଉତ୍ତର ଦେଲେ। ଘ ନମ୍ବର, ଆୟୁର୍ବେଦସ୍ୟ ପୂଜ୍ୟଃ ଦେବଃ କଃ? ମାନେ ଆୟୁର୍ବେଦର ପୂଜନୀୟ ଦେବତା କିଏ? ଆୟୁର୍ବେଦର ପୂଜନୀୟ ଦେବତା କିଏ? ଉତ୍ତର କ'ଣ ହବ? ଧନ୍ୱନ୍ତରୀ। ଧନ୍ୱନ୍ତରୀ ଆୟୁର୍ବେଦର ପୂଜନୀୟ ଦେବତା। ତାପରେ ଉ ନମ୍ବର, କଦା ବ୍ୟାୟାମ କର୍ତ୍ତବ୍ୟ? ମାନେ କେତେବେଳେ ବ୍ୟାୟାମ କରିବା ଉଚିତ? କେତେବେଳେ ବ୍ୟାୟାମ କରିବା ଉଚିତ? କେତେବେଳେ ବ୍ୟାୟାମ କରିବା ଉଚିତ? ଉତ୍ତର କ'ଣ ହବ? ପ୍ରାତଃ ଉତ୍ଥାୟ, ମାନେ ସକାଳୁ ସକାଳୁ ବା ସକାଳୁ ଉଠି। ପ୍ରାତଃ ମାନେ ସକାଳୁ, ଉତ୍ଥାୟ ମାନେ ଉଠି, ସକାଳୁ ଉଠି। ତାପରେ ଚ ନମ୍ବର, ନିତ୍ୟଂ କିଂ କର୍ତ୍ତବ୍ୟମ? ମାନେ ପ୍ରତିଦିନ କ'ଣ, ନିତ୍ୟଂ ମାନେ ପ୍ରତିଦିନ କ'ଣ କରିବା ଉଚିତ? ଉତ୍ତର କ'ଣ ହବ? ଦନ୍ତ ବିଶୋଧନମ, ମାନେ ଦାନ୍ତ ସଫା କରିବା, ଦାନ୍ତ ସଫା କରିବା। ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଏଇଠି ଶେଷ ହେଇଛି। ଯଦି କିଛି ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।